ନମସ୍କାର, ଆଷ୍ଟ୍ରୋ ନଲେଜ ଅନୁପମା ଚ୍ୟାନେଲରେ ମୁଁ ସମସ୍ତ ଦର୍ଶକ ବନ୍ଧୁକୁ ସ୍ୱାଗତ କରୁଛି। ଆଜି ସିଂହ ଲଗ୍ନର କୁଣ୍ଡଳୀର ଦ୍ୱିତୀୟ ଭାଗ ପ୍ରସାର କରୁଛି। ତୃତୀୟ ଭାବରୁ ପୁଣି ଆଉ ଥରେ ଆରମ୍ଭ କରିବି। ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି। ଏବେ ଆସନ୍ତୁ କୁଣ୍ଡଳୀ, ସିଂହ ଲଗ୍ନର ଯେଉଁ କୁଣ୍ଡଳୀଟି ରହିଛି, ଗତ ଥର ବିଚାର କରିଥିଲି, ସେଇ କୁଣ୍ଡଳୀର ତୃତୀୟ ଭାବରୁ ମୁଁ ଆରମ୍ଭ କରୁଛି। ଆଉ ଥରେ ତୃତୀୟ ଭାବରେ କିଛି କଥା ରହିଯାଇଥିଲା କହିବା ପାଇଁ। ଏ କୁଣ୍ଡଳୀରେ ତୃତୀୟ ଭାବରେ ଭାବର କାରକ ମଙ୍ଗଳ ରହିଛନ୍ତି, ଲଗ୍ନେଶ ରହିଛନ୍ତି। ଏଥିରୁ ଜଣାଯାଏ ଯେ ଏ ବ୍ୟକ୍ତି ଜଣଙ୍କ ତାଙ୍କ ପରିବାରରେ ସାନ ପୁତ୍ର। ତୃତୀୟରେ ମଙ୍ଗଳ ସୂର୍ଯ୍ୟ ଦୁଇଟି ପାପ ଗ୍ରହ ଯେହେତୁ ରହିଛନ୍ତି, ତାଙ୍କର ଆଉ ସାନ ଭାଇ ହେବାର ସମ୍ଭାବନା ବହୁତ କମ୍ ରହିଛି। ଯଦି ବି ହୁଏ, ସେ ଜାତକ ସହିତ ତାଙ୍କର ପଟିବନି କିମ୍ବା କିଛି ଅଘଟଣ ମଧ୍ୟ ଘଟିପାରେ। ତୃତୀୟସ୍ଥ ମଙ୍ଗଳ, କାରକ ମଙ୍ଗଳ ତୃତୀୟରେ ରହିଛନ୍ତି। ବ୍ୟକ୍ତି ଜଣକ ଖୁବ୍ ସାହସୀ, ପରାକ୍ରମୀ। କୌଣସି କାମ କରିବା ପାଇଁ ସିଏ ପଛେଇବେନି, ସବୁ କାମରେ ଆଗଭର ହେଇ ବାହାରି ପଡ଼ିବେ, ଯେହେତୁ କାରକ ମଙ୍ଗଳ ମଧ୍ୟ ସ୍ଥିତ ରହିଛନ୍ତି ତୃତୀୟରେ। ତୃତୀୟ ଭାବକୁ ପଞ୍ଚମେଶ ଓ ଅଷ୍ଟମେଶ ଗୁରୁ ବୃହସ୍ପତି ଦେବଙ୍କର ଦୃଷ୍ଟି ରହିଛି। ଏଥିରୁ ଜଣାଯାଏ ଆପଣ ଲଗ୍ନେଶ ଉପରେ ପଞ୍ଚମେଶର ଦୃଷ୍ଟି, ଲଗ୍ନେଶ ନବମେଶ ଏକ ସହିତ। ଏଥିରୁ ଜଣାଯାଏ ଯେ ଆପଣଙ୍କର ପରାକ୍ରମର ବୃଦ୍ଧିର କାରଣ ଆପଣଙ୍କର ପିତା, ଆପଣଙ୍କର ସନ୍ତାନ, ଏସବୁ ଆପଣଙ୍କର ପରାକ୍ରମ। ସନ୍ତାନ ମଧ୍ୟ ପରାକ୍ରମର କାରଣ ହେବେ। ଆପଣଙ୍କର ଜ୍ଞାନ ବୁଦ୍ଧି ଏ ମଧ୍ୟ ଆପଣଙ୍କ ପରାକ୍ରମର କାରଣ ହେବେ, ସାହସର କାରଣ ହେବେ। ଆପଣଙ୍କର ଏଠି ଦେଖାଯାଉଛି, ଆପଣ ଲଗ୍ନେଶ ତୃତୀୟରେ ଯେଉଁ କର୍ମ ଲଗ୍ନେଶ କରିବ, ତା ସହିତ ଆପଣଙ୍କର ପିତା ଏବଂ ଆପଣଙ୍କର ସନ୍ତାନ ମଧ୍ୟ ସାଥ ଦେବେ। ଆସନ୍ତୁ ଏବେ ଚନ୍ଦ୍ର ଲଗ୍ନର ତୃତୀୟ ଭାବକୁ ଯିବା। ଚନ୍ଦ୍ର ଲଗ୍ନର ତୃତୀୟ ଭାବ ସିଂହ ରାଶି ପଡ଼ୁଛି। ସିଂହ ରାଶିର ସ୍ୱାମୀ ପଞ୍ଚମରେ ରହିଛନ୍ତି। ଯଦି ଦେଖାଯାଏ, ଚନ୍ଦ୍ର ଲଗ୍ନର ତୃତୀୟ ପଞ୍ଚମରେ ରହିଛନ୍ତି ଏବଂ ଜନ୍ମ ଲଗ୍ନର ତୃତୀୟ ଶୁକ୍ରଦେବ ସିଏ ମଧ୍ୟ ପଞ୍ଚମରେ ରହିଛନ୍ତି। ଗୋଟେ ବିଶେଷତ୍ୱ ଏ କୁଣ୍ଡଳୀରେ, ଜନ୍ମ ଲଗ୍ନରୁ ଯାହା ଫଳିତ ହେଉଛି, ଚନ୍ଦ୍ର ଲଗ୍ନରୁ ମଧ୍ୟ ସେଇଆ ଫଳିତ ହେଉଛି। ତେଣୁ ବ୍ୟକ୍ତି ଜଣକ ଯେଉଁ କର୍ମ କରିବେ, ଦୁଇଟି ମାନେ ତାଙ୍କୁ ଫୁଲ କୁଣ୍ଡଳୀ ତାଙ୍କୁ ସହାୟକ ହେବ, ଚନ୍ଦ୍ରଲଗ୍ନ ବି ଜନ୍ମଲଗ୍ନ ବି। ଜନ୍ମକୁଣ୍ଡଳୀର ଚତୁର୍ଥ ଭାବରେ ବସିଛନ୍ତି ବୁଧଦେବ, ଯିଏକି ଲଗ୍ନ କୁଣ୍ଡଳୀର ଦ୍ୱିତୀୟ ଏବଂ ଲାଭେଶ। ଦ୍ୱିତୀୟ ଲାଭେଶ ଆପଣଙ୍କ ଚତୁର୍ଥ ସ୍ଥାନରେ ସ୍ଥିତ ଅଛନ୍ତି। ଏଥିରୁ ଜଣାପଡ଼େ ଆପଣ ଆପଣଙ୍କର ଧନ ସମ୍ପତ୍ତି ଓ ଲାଭ, ଇଚ୍ଛା ପୂର୍ତ୍ତି ଆପଣ ସବୁକିଛି ଆପଣଙ୍କର ବାସସ୍ଥାନରୁ ହିଁ ପାଇପାରିବେ। ଚତୁର୍ଥ ସ୍ଥାନ ଆପଣଙ୍କର ବାସସ୍ଥାନକୁ ବୁଝାଏ, ଆପଣଙ୍କର ମାତାକୁ, ଆପଣଙ୍କର ଛାତିର ପାର୍ସନକୁ, ଗଳା ପାଖରୁ ଛାତିର ପ୍ରତ୍ୟେକ ପାର୍ସନକୁ ବୁଝାଏ। ଆପଣଙ୍କର ଚତୁର୍ଥ ତୃତୀୟ ଭାବରେ ରହିଛନ୍ତି। ଚତୁର୍ଥ ସ୍ଥାନରୁ ଆପଣ ଆପଣଙ୍କର ମାତାଙ୍କ ବିଷୟରେ ମଧ୍ୟ ଜାଣିପାରିବେ। ଚତୁର୍ଥେଶ ନିଜ ଭାବର ଦ୍ୱାଦଶ ଭାବରେ ରହିଛନ୍ତି। ଏଥିରୁ ଜଣାପଡ଼େ ଆପଣଙ୍କର ମାତା ଗୋଟିଏ ପାପ ଗ୍ରହ ସୂର୍ଯ୍ୟଙ୍କ ସହିତ ରହିଛନ୍ତି। ତାମାନେ ଆପଣଙ୍କ ମାତା ନିଶ୍ଚିତ କୌଣସି ରୋଗରେ ପୀଡ଼ିତ ରହୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେତେ ଠିକ୍ ନୁହେଁ। କିନ୍ତୁ ଗୁରୁ ବୃହସ୍ପତିଙ୍କ ଦୃଷ୍ଟି ରହିଛି, ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ମଧ୍ୟ ସେ ସେଥିରୁ ମୁକ୍ତ ହେବେ। ଚନ୍ଦ୍ରଦେବ ହେଉଛନ୍ତି ଚତୁର୍ଥ ଭାବର କାରକ, ସିଏ ଚତୁର୍ଥ ଭାବରୁ ଏକାଦଶ ଭାବର ଅଷ୍ଟମ ସ୍ଥାନରେ ରହିଛନ୍ତି। ତେଣୁ ଆପଣ ଜନ୍ମ ହେଲା ପରେ ମାତାଙ୍କର ପୀଡ଼ାକୁ ସୂଚନା ଦେଉଛି। ନିଶ୍ଚିତ ଭାବରେ ଆପଣଙ୍କ ମାତା ବହୁତ ପୀଡ଼ା ଅନୁଭବ, ଆପଣ ଜନ୍ମ ହେଲା ପରେ ପୀଡ଼ା ଅନୁଭବ କରିଛନ୍ତି। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଲଗ୍ନର ଚତୁର୍ଥ ଭାବ ଉପରେ। ଚନ୍ଦ୍ରଲଗ୍ନର ଚତୁର୍ଥ ଭାବର ଭାବେଶ ହେଉଛନ୍ତି ବୃହସ୍ପତି, ସରି, ବୁଧଦେବ, ଯିଏକି ଚନ୍ଦ୍ରଲଗ୍ନରୁ ଷଷ୍ଠ ଭାବକୁ ଯାଉଛନ୍ତି। ଏଥିରୁ ଜଣାପଡ଼ୁଛି ଆପଣଙ୍କ ମାତା ଜୀବନରେ ଖୁବ୍ ସଂଘର୍ଷ ଦେଇ ଗତି କରିବେ। ଷଷ୍ଠ ଭାବ ସଂଘର୍ଷର ଭାବ। ଚତୁର୍ଥ ଭାବରୁ ଭୂମି, ଗାଡ଼ି, ବାହନ ଏ ବିଷୟରେ ମଧ୍ୟ ଜଣାପଡ଼େ। ଚତୁର୍ଥ ଭାବରେ ବୁଧଦେବ ଯେହେତୁ ଏଠି ଶତ୍ରୁଙ୍କ ଗୃହରେ ରହିଛି, ଏଥିରୁ ଆପଣମାନେ କହିପାରିବେ କି ଏ ସନ୍ତାନ ଯେତେବେଳେ ଜନ୍ମ ହେଲା ତାଙ୍କ ପିତାଙ୍କ ପାଖରେ ସେମିତି କୌଣସି ସମ୍ପତ୍ତି କିମ୍ବା ଗାଡ଼ି ବାହନ ସେମିତି ବଡ଼ ଆକାରରେ କୌଣସି ନଥିଲା। କିନ୍ତୁ ଭବିଷ୍ୟତରେ ଏ ସନ୍ତାନ ପାଖକୁ ଗାଡ଼ି ବାହନ ଆସିବ କି ନାହିଁ ତାହା ଆମେ ଜାଣିବା। ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ରହିଛି ମଙ୍ଗଳଙ୍କ ଉପରେ, ତେଣୁ ଯାହା ଜଣାପଡ଼େ ଏ ସନ୍ତାନଟି ତାଙ୍କ ପିତାଙ୍କ ଦ୍ୱାରା ସବୁକିଛି ଭୂମି, ଗାଡ଼ି, ବାହନ ସବୁକିଛି ପାଇବାରେ ସକ୍ଷମ ହେବ। କାରଣ ଲଗ୍ନେଶ ସହିତ ନବମେଶ ରହିଛନ୍ତି ମଙ୍ଗଳ, ଯିଏକି ନିଜେ ଚତୁର୍ଥେଶ, ଭୂମି ସମ୍ପତ୍ତିର କାରକ। ଶନିଙ୍କର ଦୃଷ୍ଟି ରହିଛି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଆଉ ଏବଂ ଚନ୍ଦ୍ରକୁଣ୍ଡଳୀର ଚତୁର୍ଥ ସ୍ଥାନକୁ। ତେଣୁ ଏସବୁ ଭବିଷ୍ୟତରେ ଆପଣ ଭୂମି, ଗାଡ଼ି, ବାହନ, ପୈତୃକ ସମ୍ପତ୍ତି ସବୁଥିର ଭାଗିଦାର ରହିବେ। ସୁଖ ସ୍ଥାନରେ ବୁଧଙ୍କର ସ୍ଥିତି ଜଣାପଡ଼େ, ଆପଣଙ୍କର ଜୀବନ ସୁଖମୟ ରହିବ। ଚତୁର୍ଥ ସ୍ଥାନକୁ କୌଣସି ପାପ ଗ୍ରହର ଦୃଷ୍ଟି ନାହିଁ। ଚନ୍ଦ୍ର କୁଣ୍ଡଳୀର ଚତୁର୍ଥ ସ୍ଥାନକୁ ଶନିଦେବଙ୍କର ଦଶମ ଦୃଷ୍ଟି ରହିଛି। ଏଥିରୁ ଜଣାଯାଏ ଯେ ଘରେ ଅଚାନକ କୌଣସି ବିପଦ ଘଟିବାର ସମ୍ଭାବନା ଥାଏ। ବ୍ୟକ୍ତି ତାର ଜନ୍ମସ୍ଥାନ ପରିବର୍ତ୍ତନର ମଧ୍ୟ ସୂଚନା ରହୁଛି। ଯଦି ଜନ୍ମ ଆମେ ଯଦି ଏମିତି କୁଣ୍ଡଳୀ ଆମ ହାତକୁ ଆସେ, ଆମେ ତାଙ୍କୁ ଏମିତି ପରାମର୍ଶ ଦେବା ଯେ ଯଦି ଜନ୍ମସ୍ଥାନରୁ ଦୂରକୁ ଯିବେ, ଜନ୍ମସ୍ଥାନକୁ ତ୍ୟାଗ କରି ଅନ୍ୟ ଘରକୁ ଉଠିଯିବେ, କାରଣ ଚତୁର୍ଥ ସେଠି ଦ୍ୱାଦଶରେ ରହିଛନ୍ତି। ତ ଜନ୍ମସ୍ଥାନ ପରିତ୍ୟାଗ କଲେ ଜାତକର ଉନ୍ନତି ବେଶୀ ହେବ। ଏହିପରି ଆମେ ପରାମର୍ଶ ଦେଇପାରିବା। ଏପରି ଯଦି କୁଣ୍ଡଳୀ ଆମ ହାତରେ ଲାଗେ। ଚତୁର୍ଥ ଭାବର କାରକ ଚନ୍ଦ୍ରଦେବ ଗୁରୁଙ୍କ ସହିତ ରହିଛନ୍ତି। ଏଥିରୁ ଜଣାଯାଏ ମାତାଙ୍କ ପାଖରେ ଗୁରୁ ଭକ୍ତି ଦେବଜ୍ଞାନ ରହିଛି। ଏବେ ଆସନ୍ତୁ ଆମେ ପଞ୍ଚମ ଭାବକୁ ଯିବା। ପଞ୍ଚମ ଭାବରେ ଆପଣଙ୍କର ଏହି କୁଣ୍ଡଳୀରେ ଶନି ଦେବ ଏବଂ ଶୁକ୍ରଦେବ ରହୁଛନ୍ତି। ପଞ୍ଚମସ୍ଥ ଶନି ଏକ ଲଗ୍ନର କାରକ ନୁହନ୍ତି। ଏଣୁ ଆମେ ଏତିକି କହିପାରିବା କି ଏ ବ୍ୟକ୍ତି ଜଣକ ଶିକ୍ଷା ପ୍ରାପ୍ତିରେ ବାଧାବିଘ୍ନର ସମ୍ମୁଖୀନ ନିଶ୍ଚିତ ହୋଇଥିବେ। ଉଚ୍ଚ ଶିକ୍ଷା ପ୍ରାପ୍ତିରେ, ଶିକ୍ଷା ପ୍ରାପ୍ତିରେ ନୁହେଁ, ଉଚ୍ଚ ଶିକ୍ଷା ପ୍ରାପ୍ତିରେ। ଗୁରୁଦେବ ଶନିଙ୍କର ସିଏ ପଞ୍ଚମେଶ ଏବଂ ଅଷ୍ଟମେଶ। ପଞ୍ଚମେଶର ଦୃଷ୍ଟି ତ ବହୁତ ଜ୍ଞାନୀ କରାଏ, କିନ୍ତୁ ଯେହେତୁ ସେ ଅଷ୍ଟମେଶ, ତେଣୁ ଉଚ୍ଚ ଶିକ୍ଷା ପ୍ରାପ୍ତିରେ କିଛି ନା କିଛି ବାଧାବିଘ୍ନର ସମ୍ମୁଖୀନ ଜାତକ ହେବ। କିନ୍ତୁ ଜାତକ ପାଖରେ ଜ୍ଞାନ ବିଦ୍ୟା ଏସବୁ ଭରପୁର ମାତ୍ରାରେ ରହିବ। ଚନ୍ଦ୍ରକୁଣ୍ଡଳୀର ପଞ୍ଚମ ଭାବରେ ସୂର୍ଯ୍ୟ ଓ ମଙ୍ଗଳ ଦୁଇଟି ଯାକ କୁଣ୍ଡଳୀରେ, ଚନ୍ଦ୍ର କୁଣ୍ଡଳୀ ଏବଂ ଲଗ୍ନ କୁଣ୍ଡଳୀ ଦୁଇଟି ଯାକ କୁଣ୍ଡଳୀରେ ଆମେ ଦେଖିବା ପାଇଁ ଗଲେ ପଞ୍ଚମ ସ୍ଥାନରେ ତିନୋଟି ପାପଗ୍ରହ ଦେଖୁଛେ। ତେଣୁ ଏହା ଜଣାଉଛି କି ସନ୍ତାନ ପ୍ରାପ୍ତିରେ ବି ମଧ୍ୟ ବାଧାବିଘ୍ନ ରହିବ। ସନ୍ତାନ ହେଉଛି ପୁତ୍ର ସନ୍ତାନ ପ୍ରାପ୍ତିରେ ବାଧାବିଘ୍ନ ରହିବ। ସୂର୍ଯ୍ୟ ମଙ୍ଗଳଙ୍କର ଏକ ସହିତ ସ୍ଥିତ ହେବା, ଯେଉଁଟାକି ପୁତ୍ର ସନ୍ତାନ ହାନିକୁ ମଧ୍ୟ ସୂଚନା ଦିଏ। ଏଠାରେ ଶନି ହେଉଛନ୍ତି ଷଷ୍ଠେଶ। ଷଷ୍ଠେଶ ଯେତେବେଳେ ପଞ୍ଚମରେ ରୁହନ୍ତି, ନିଶ୍ଚିତ ଶିକ୍ଷା ସନ୍ତାନ ପ୍ରାପ୍ତିରେ ବାଧା ସୃଷ୍ଟି କରାନ୍ତି, କିନ୍ତୁ ଅନ୍ୟ ଦିଗରେ ଭଲ। ବ୍ୟକ୍ତି ଜଣକ ଭାରି କ୍ରିଏଟିଭିଟି ରହିବେ। ସପ୍ତମେଶ ପଞ୍ଚମରେ ଶୁକ୍ର ସହିତ ରହିଲେ ଭାରି ସ୍ତ୍ରୀ ପ୍ରିୟ ମଧ୍ୟ ରହିବ। କିନ୍ତୁ ଚନ୍ଦ୍ରକୁଣ୍ଡଳୀରେ ପଞ୍ଚମ ଭାବରେ ଦୁଇଟି ପାପ ଗ୍ରହ, କିଛି ବଞ୍ଚିତ ମଧ୍ୟ ରହିବ। ଆମେ ବିଶେଷ କରି ପାରିବାରିକ ଜୀବନରେ ଆମକୁ ସୁଖ ମିଳିବ କି ନାହିଁ, ସେସବୁ ଦେଖିବା ପାଇଁ ମଧ୍ୟ ପଞ୍ଚମ ଭାବକୁ ଦେଖିଥାଉ। କେବଳ ପଞ୍ଚମ ଭାବ ସନ୍ତାନ ଶିକ୍ଷା ନୁହେଁ, ପାରିବାରିକ ଜୀବନର ସୁଖ, ସ୍ତ୍ରୀ ସହିତ ସମ୍ପର୍କ କିପରି ରହିବ, ସେ ମଧ୍ୟ ପଞ୍ଚମ ଭାବରୁ ଜଣାପଡ଼େ। ଏଠାରେ ମାନେ ସେ ଜିନିଷଟି ସ୍ପଷ୍ଟ ରୂପରେ ସୂଚନା ଦେଉନାହିଁ ଯେ ବ୍ୟକ୍ତି ଜଣକ ପୁରାପୁରି ଖୁସି ରହିବ, କିଛି ନା କିଛି ଦୁଃଖ ତାଙ୍କ ଭିତରେ ରହିବ। ମଙ୍ଗଳ ଝଗଡ଼ାର କାରକ, ସୂର୍ଯ୍ୟ ଗର୍ବର କାରକ, ଇଗୋର କାରକ। କିଛି ଇଗୋ ଯେଉଁଟାକି ତାଙ୍କ ସମ୍ପର୍କରେ ବାଧାବିଘ୍ନ ସୃଷ୍ଟି କରିବ, ଝଗଡ଼ା ବି ତାଙ୍କ ଭିତରେ ରହିବ। ଶୁକ୍ର ଯେହେତୁ ଅଛନ୍ତି, ପ୍ରେମ ଭାବ ମଧ୍ୟ ବହୁତ ରହିବ ସ୍ତ୍ରୀ ସହିତ, ସନ୍ତାନମାନଙ୍କ ସହିତ। ଏବେ ଆସନ୍ତୁ ଆମେ ଯିବା ଷଷ୍ଠ ଭାବକୁ। ଷଷ୍ଠ ଭାବରେ ରାହୁ ରହିଛନ୍ତି, ଯିଏକି ଷଷ୍ଠ ଭାବରେ ଶୁଭ ଫଳ ଦିଅନ୍ତି ବୋଲି ମାନାଯାଏ। ରୋଗ ରଣ ଶତ୍ରୁ ଦାଉରୁ ଆପଣ ରକ୍ଷା ପାଇବେ, ଶତ୍ରୁ ଜୟୀ ହେବେ, କମ୍ପିଟେଟିଭ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଏଠାରେ ଷଷ୍ଠେଶ ପଞ୍ଚମରେ ରହିଛନ୍ତି ନିଜ ଭାବରୁ ଦ୍ୱାଦଶ ଭାବରେ, ଏଣୁ ଶତ୍ରୁମାନେ ହାର ମାନିବେ। ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି, ଆପଣ ସେମାନଙ୍କ ପାଖରୁ ଦୂରେଇ ରୁହନ୍ତୁ, ସେମାନେ କୌଣସି କ୍ଷତି ଆପଣଙ୍କର ପହଞ୍ଚେଇ ପାରିବେନି। କାରଣ ଷଷ୍ଠେଶ ଉପରେ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, କୌଣସି କିଛି ହାନି ହେବ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ରୋଗ ରହିବ, ସେ ରୋଗରେ ଆପଣ ଅଯଥା ଭ୍ରମଣ କରିବେ, ରୋଗ ଆପଣଙ୍କର ଧରା ପଡ଼ିବ ନାହିଁ। ବର୍ତ୍ତମାନ ସ୍ଥିତିରେ ଏଇ କୁଣ୍ଡଳୀଟା ପାଇଁ ଯଦି ମୁଁ କହିବି, ତେବେ ଆପଣଙ୍କର ଏ କୁଣ୍ଡଳୀରେ ଅଷ୍ଟମ ଭାବରେ ରାହୁ ଗୋଚର କରୁଛନ୍ତି, ସିଂହଲଗ୍ନ କୁଣ୍ଡଳୀରେ ରାହୁ ଗୋଚର କରୁଛନ୍ତି ଏବଂ ଷଷ୍ଠରେ ରାହୁ ରହିଛନ୍ତି। ଏଣୁ ଏଇ କୁଣ୍ଡଳୀର ଜାତ ମାନେ ଏଇ କୁଣ୍ଡଳୀର ଜାତକକୁ ମୁଁ ସତର୍କ କରିବି। ଷଷ୍ଠରେ ରାହୁ, ରୋଗର କାରକ ରାହୁ ଅଷ୍ଟମରେ, ଯାହା ଛୁପି ହେଇକି ମାନେ ଛୁପା ସ୍ଥାନ, ଯାହା ସାମ୍ନାକୁ ଜଣା ପଡ଼େନି। ତେଣୁ ଏପରି କିଛି ଗୋଟେ ପରିସ୍ଥିତି ରହିବ ଯେଉଁଟାକି ଆପଣଙ୍କୁ ଧରିପାରିବେନି ଆପଣଙ୍କ ଦେହରେ କ'ଣ ପ୍ରୋବ୍ଲେମ୍ ରହୁଛି। ଆପଣ ଖାଲି ଏ ଡାକ୍ତର, ସେ ଡାକ୍ତର, ସେ ଡାକ୍ତର ଏମିତି ଘୁରି ବୁଲିବେ, ପ୍ରକୃତ ରୋଗ ଆପଣଙ୍କର ଧରା ପଡ଼ିବନି। ଏମିତି ପରିସ୍ଥିତି ଆପଣଙ୍କର ସୃଷ୍ଟି ହେବ। ଏ କୁଣ୍ଡଳୀ ପାଇଁ ଆଉ ଗୋଟେ କଥା କହୁଛି, ଯଦି ଜନ୍ମ ଦଶାରେ ରାହୁ ଆକ୍ଟିଭ ଥିବେ, ହଁ, ବର୍ତ୍ତମାନ ଏଇ କୁଣ୍ଡଳୀଟିରେ ଚାଲିଛି, ଯଦି ଦେଖିବାକୁ ଯାଏ ଦଶାରେ ରହିଛନ୍ତି ଗୁରୁରେ ରାହୁ, ତାହେଲେ ଦେଖନ୍ତୁ ଆପଣଙ୍କ ଉପରେ କୌଣସି ତାନ୍ତ୍ରିକ ପ୍ରୟୋଗ ମଧ୍ୟ ହୋଇପାରେ। କାରଣ ଆପଣଙ୍କର ଗୁରୁରେ ରାହୁ ରହିଛି, ଷଷ୍ଠରେ ରାହୁ ରହିଛି ଏବଂ ଅଷ୍ଟମରେ ରାହୁ। ଆପଣଙ୍କର ଦ୍ୱାଦଶ ସ୍ଥାନକୁ ରାହୁ ଶନି ଦୁଇ ଜଣଙ୍କର ଗୋଚର ଦୃଷ୍ଟି ରହିଛି। ଏଣୁ ଆପଣମାନେ ସତର୍କ ରୁହନ୍ତୁ।
କୌଣସି ତାନ୍ତ୍ରିକ ପ୍ରୟୋଗ ମଧ୍ୟ ଆପଣଙ୍କ ଉପରେ ହୋଇପାରେ, ବହୁତ ହେବାର ବହୁତ ସମ୍ଭାବନା ରହିଛି। ଷଷ୍ଠ ଭାବରେ ଯେତେବେଳେ ରାହୁ ରହିଛି ଆପଣଙ୍କର, ଆପଣ ତ ସବୁ କମ୍ପିଟେଟିଭ୍ ପରୀକ୍ଷାରେ ବିଜୟୀ ହେବେ। ଖେଳକୁଦରେ ବି ଆପଣଙ୍କର ରୁଚି ବହୁତ ରହିବ। ଏଠି ଆପଣଙ୍କୁ ଗୋଟେ ମୁଁ ପରାମର୍ଶ ଦେବି, ଆପଣ ନିଜ ନାମରେ କିଛି ଲୋନ୍ ରଖନ୍ତୁ। ଲୋନ୍ ରଖି ଲୋନ୍ ଦ୍ୱାରା ଆପଣ ବିଜନେସ୍ କରନ୍ତୁ କିମ୍ବା କୌଣସି ବାହନ କିଣନ୍ତୁ କିମ୍ବା ଘର ନିର୍ମାଣ କରନ୍ତୁ। ଆପଣଙ୍କ ନାଁରେ କିଛି ନା କିଛି ଲୋନ୍ ପକାଇ ରଖନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହେବ। ଏବେ ଦେଖିବା ଚନ୍ଦ୍ର ଲଗ୍ନର ଷଷ୍ଠ ଭାବରେ ବୁଧଦେବ ଅବସ୍ଥିତ ରହିଛନ୍ତି, ଯିଏକି ଲଗ୍ନେଶ, ଚନ୍ଦ୍ର ଲଗ୍ନର ଲଗ୍ନେଶ। ତାଙ୍କ ଉପରେ କୌଣସି ଗ୍ରହର ଶୁଭ ଦୃଷ୍ଟି ନାହିଁ କିମ୍ବା କୌଣସି ପାପ ଗ୍ରହର ପାପ ଦୃଷ୍ଟି ନାହିଁ। ଏଥିରୁ ଜଣାଯାଏ ଆପଣ ଲଗ୍ନେଶ ଷଷ୍ଠ ସ୍ଥାନକୁ ଗଲେ ଆପଣ ନିଶ୍ଚୟ ସଂଘର୍ଷମୟ ଜୀବନଯାପନ କରିବେ। ରୋଗ ଋଣ ଶତ୍ରୁ ମଧ୍ୟ କିଛି ଆପଣଙ୍କର ଲାଗି ରହିବ। ଯେହେତୁ ବୁଧ ଗୋଟିଏ ଶୁଭ ଗ୍ରହ, ଏଣୁ ସେ ସେତେ ବଡ଼ ଦୁଃଖ ଆପଣଙ୍କୁ ହେବ ନାହିଁ। ରୋଗ ଋଣ ଶତ୍ରୁଙ୍କ କବଳରେ ଆପଣ ବେଶୀ କଲବଲ ହେବେ ନାହିଁ। ନିଜର ବୁଦ୍ଧି ଦ୍ୱାରା ଆପଣ ସେମାନଙ୍କୁ ଦମନ କରିବାରେ ସକ୍ଷମ ହେବେ। ଆଜି ଏଇ ଷଷ୍ଠ ଭାବରୁ ମୁଁ ରଖୁଛି। ଆସୁଛି ଭିଡ଼ିଓରେ ମୁଁ ସପ୍ତମ ଭାବରୁ ଆରମ୍ଭ କରି କହିବି। ଆପଣମାନଙ୍କୁ ଯଦି ଜ୍ୟୋତିଷ ବିଷୟରେ ଆଉ କିଛି ଜାଣିବାର ଥାଏ, ତେବେ ଆପଣମାନେ ମୋ କମେଣ୍ଟ ବକ୍ସରେ ଲେଖିକି ମୋତେ ପଠାନ୍ତୁ। ମୁଁ ଆପଣମାନଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଜ୍ୟୋତିଷ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତା ସହିତ ସହିତ ମୁଁ ଚେଷ୍ଟା କରିବି ଗୋଟିଏ କୁଣ୍ଡଳୀର ଫ୍ରି ଆନାଲିସିସ୍ ଗୋଟିଏ ମାସରେ ଦେବି, ପ୍ରତ୍ୟେକ ସପ୍ତାହରେ ଦେଇପାରିବିନି। ଗୋଟିଏ ମାସରେ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଦେବି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍, ମୋର ଏଇ ପ୍ରୋଗ୍ରାମଟି ଭଲ ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ, ଯାହାକି ମୋତେ ଆଗକୁ ବଢ଼ିବାରେ ଆହୁରି ପ୍ରେରଣା ଯୋଗାଇବ, ମୋତେ ମୋ ମନରେ ଉତ୍ସାହ ଆସିବ। ଆଜି ପାଇଁ ଏତିକିରେ ରହୁଛି। ଧନ୍ୟବାଦ, ନମସ୍କାର।